ପ୍ରଶ୍ନପତ୍ର ଲିକ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଏଜୁକେସନ ସିକ୍ସ ସେମିଷ୍ଟରର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହେବା ପରେ ପରୀକ୍ଷା ବାତିଲ ହୋଇଯାଇଛି। ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ କଲେଜ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। କେଉଁ ପରିସ୍ଥିତିରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି, ସେ ନେଇ ତଦନ୍ତ କରାଯିବ। ଏନେଇ ଏକ ତଦନ୍ତ କମିଟି ଗଠନ କରାଯାଇଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ପରୀକ୍ଷା କେବେ ହେବ, ସେ ସମ୍ପର୍କରେ ସୂଚନା ଦିଆଯିବ ବୋଲି କଲେଜ ପକ୍ଷରୁ କୁହାଯାଇଛି।
ଏପର୍ଯ୍ୟନ୍ତ ଯାହା ଆମ ଅନୁଧ୍ୟାନରୁ ଜଣାପଡ଼ିଛି, ପେପର ସେଟର ଲେଭେଲରେ କ୍ୱେଶ୍ଚିନ୍ ଲିକ୍ ହେଇଛି, ଯିଏ କ୍ୱେଶ୍ଚିନ୍ ପେପର ତିଆରି କରିଛନ୍ତି। ଏବେ ଭାଇସ୍ ଚାନ୍ସେଲର ସାର୍ ଗୋଟେ ତଦନ୍ତ କମିଟି କରିଛନ୍ତି। ତଦନ୍ତ କଲା ପରେ ଜଣାପଡ଼ିକି ଯାହା ଆକ୍ସନ୍ ନିଆଯିବା କଥା, ନିୟମ ହିସାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ନିଆଯିବ। ପରୀକ୍ଷାକୁ ବାତିଲ କରିଦିଆହେଇଛି। ବହୁତ ଜଲ୍ଦି କଲେଜମାନଙ୍କୁ ଜଣାଇ ଦିଆଯିବ ଯେ ପରବର୍ତ୍ତୀ କେବେ ସେ ପରୀକ୍ଷା।
ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ରିପୋର୍ଟର ଶ୍ରବଣ ପତି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, ପରୀକ୍ଷା ବାତିଲ ହୋଇଛି ପ୍ରଶ୍ନପତ୍ର ଲିକ୍ ହେବା କାରଣରୁ ଏବଂ କ'ଣ ପଦକ୍ଷେପ ଏଥିପାଇଁ ନିଆଯାଇଛି? ତଦନ୍ତ କମିଟି ଗଠନ କରାଯାଇଛି ବିଶ୍ୱବିଦ୍ୟାଳୟ ପକ୍ଷରୁ। ଶ୍ରବଣ, ପ୍ରଶ୍ନପତ୍ର ଲିକ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ହୋଇଛି। ଏଜୁକେସନ ସିକ୍ସ ସେମିଷ୍ଟରର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହେବା ପରେ ପରୀକ୍ଷା ବାତିଲ କରାଯାଇଛି। ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ କଲେଜ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। କେଉଁ ପରିସ୍ଥିତିରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି, ସେ ନେଇ ତଦନ୍ତ କରାଯିବ। ଏନେଇ ଏକ ତଦନ୍ତ କମିଟି ଗଠନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ରିପୋର୍ଟର ଶ୍ରବଣ ପତି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ବାତିଲ କରାଯାଇଛି।
ହଁ, ଦେଖନ୍ତୁ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଣ୍ଡର ଯୋଉ 205ଟି ରହିଛି, ସେ କଲେଜ ମାନଙ୍କରେ ଆଜି ଏଜୁକେସନ ର ପରୀକ୍ଷା ରହିଥିଲା। +3 ଫାଇନାଲ ଇୟର ସିକ୍ସ ସେମିଷ୍ଟାର ପରୀକ୍ଷା ରହିଥିଲା। ତେବେ ପରୀକ୍ଷା ହେବା ପୂର୍ବରୁ କ୍ୱେଶ୍ଚନ ପ୍ରଶ୍ନପତ୍ର ଯୋଉ ରହିଛି, ତାହା ଲିକ୍ ହେଇଥିଲା ଏବଂ ତା ଛାତ୍ରଛାତ୍ରୀଙ୍କ ମାନଙ୍କ ଠାରୁ ଆରମ୍ଭ କରି ଗଣମାଧ୍ୟମ ପ୍ରତିନିଧି ପର୍ଯ୍ୟନ୍ତ ପହଞ୍ଚିଥିଲା। ତେବେ ତୁରନ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଜିର ଯୋଉ ପରୀକ୍ଷାଟି ରହିଥିଲା ବାତିଲ କରିଥିଲେ। 205ଟି କଲେଜକୁ ତୁରନ୍ତ ମେଲ ପଠାଇଥିଲେ ପରୀକ୍ଷା ବାତିଲ କରିବା ପାଇଁ ଏବଂ ପରୀକ୍ଷାଟିକୁ ବାତିଲ କରିଦିଆଯାଇଥିଲା। ଏବଂ ଏଇ ଯୋଉ ପ୍ରଶ୍ନପତ୍ର ଯୋଉ ଲିକ୍ ହେଇଥିଲା, ଆମେ ପଚାରିଥିଲୁ ଯେ ମୁଖ୍ୟ ଏକ୍ଜାମ କଣ୍ଟ୍ରୋଲର ଯିଏ ରହିଛନ୍ତି ତାଙ୍କୁ ପଚାରିଥିଲୁ। ତାଙ୍କର କହିବା କଥା ହେଲା, ପ୍ରଶ୍ନପତ୍ର କୌଣସି କଲେଜରୁ ଲିକ୍ ହୋଇନାହିଁ। ଯେଉଁଠାରେ ପ୍ରଶ୍ନପତ୍ରଟି ତିଆରି ହୋଇଛି, ସେଇ ଜାଗାରୁ ପେପର ସେଟର କୁହାଯାଉଛି, ସେଇଠାରୁ ହିଁ ଏ ପ୍ରଶ୍ନପତ୍ର ଲିକ୍ ହୋଇଛି। ଏବଂ ବର୍ତ୍ତମାନ ଏହାକୁ ତଦନ୍ତ କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଭିସି ରହିଛନ୍ତି, ସେ ଏକ ଟିମ୍ ଗଠନ କରିଛନ୍ତି ଏବଂ ଏ ଟିମ୍ ବର୍ତ୍ତମାନ ଏହାର ତଦନ୍ତ କରିବ। ଯଦି ଏଥିରେ କାହାର ଭୁଲ ଜଣା ଯାଏ, ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏପରିକି ଯୋଉଠାରେ କି ପ୍ରଶ୍ନପତ୍ର ତିଆରି କରାଯାଉଛି, ତାକୁ ମଧ୍ୟ ବର୍ତ୍ତମାନ ଆଉ ତାକୁ ମଧ୍ୟ ଦିଆଯିବ ନାହିଁ। ତେବେ ବର୍ତ୍ତମାନ ପୋଲିସରେ କେବଳ ବାକି ରହିଛି ଅଭିଯୋଗ କରିବା ପାଇଁ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଉ କିଛି ସମୟ ପରେ ଥାନାରେ ମଧ୍ୟ ଏଫଆଇଆର ଦେବେ। ତେବେ ଏହାର ତଦନ୍ତ କଲା ପରେ ହିଁ ଜଣାପଡିବ। ସବୁଠୁ ବଡ କଥା, ଏହା ପରେ ଆହୁରି ଅନେକ ପରୀକ୍ଷା ଗୁଡିକ ରହିଛି ଯୁକ୍ତ 3ର। ତେବେ ସେଇ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଛି ନା ନାହିଁ, ତାହା ମଧ୍ୟ ତଦନ୍ତ ବର୍ତ୍ତମାନ କରିବ ଏଇ ଟିମ୍। କାରଣ ଗୋଟିଏ ଏକ୍ଜାମ ଯେତେବେଳେ ହୋଇଥାଏ, ତାର ତିନୋଟି ସେଟ୍ ପ୍ରଶ୍ନପତ୍ର ତିଆରି କରାଯାଇଥାଏ। ତେବେ ପ୍ରଶ୍ନପତ୍ର କୋଉ ସେଟ୍ ରୁ ଲିକ୍ ହେଇଛି, ତାହା ଏପର୍ଯ୍ୟନ୍ତ ଜଣା ପଡିନାହିଁ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବର୍ତ୍ତମାନ ଏଥିପାଇଁ ଯୋଉ ଟିମ୍ ଗଠନ କରିଛନ୍ତି, ସେ ଟିମ୍ ବିଭିନ୍ନ ସ୍ଥାନକୁ ଯାଇ ପ୍ରଶ୍ନପତ୍ର ଚେକ୍ କରିବ। ବିଭିନ୍ନ ଯୋଉ ସମ୍ବଲପୁର ସମେତ ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡା, ଦେବଗଡ଼ ଭଳି ଅଞ୍ଚଳରେ ଯୋଉ କଲେଜ ଗୁଡିକ ଅଛି, ଯଦି ସେଇ ଅଞ୍ଚଳରେ ମଧ୍ୟ ଯଦି ଲିକ୍ ହେଇଥିବ, ତେବେ ତାକୁ ତୁରନ୍ତ ସେ ପରୀକ୍ଷା ଗୁଡିକ ମଧ୍ୟ ବାତିଲ କରାଯିବ ଏବଂ ବାତିଲ ହୋଇଥିବା ଯୋଉ ପରୀକ୍ଷା ଗୁଡିକୁ ପୁଣି ନୂତନ ତାରିଖ ଦିଆଯିବ। ସେଇ ତାରିଖରେ ହିଁ ପୁଣି ଏକ୍ଜାମ କରାଯିବ, ଯାହା ମୁଖ୍ୟ ଏକ୍ଜାମ କଣ୍ଟ୍ରୋଲର ଆମକୁ ସୂଚନା ଦେଇଛନ୍ତି।
ବହୁତ ଧନ୍ୟବାଦ ଶ୍ରବଣ, ସମସ୍ତ ସୂଚନା ପାଇଁ। ଶ୍ରବଣ ପତି, ଆମ ସମ୍ବଲପୁର ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।